ମେଢ଼ ଯାଉଛି, ଡରୁଛି। ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ସଫା କଲା ବେଳକୁ ଦେଖିକି ଯାଉଛି।
ହୁଁ, ଚାଲ ଚାଲ ଚାଲ। ମାମା, ଆବେ, ଏତେ ଶୀଘ୍ର ମେଢ଼ ଗଲେଣି କ'ଣ ଆଜି? ଆଉ ଖାଇଦେବା। Hello friends, ମୁଁ Sunita. ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ହେଇଗଲାଣି 3ଟା ଆଉ ମେଢ଼ ଯିବା start ସବୁ କଲେଣି। 2:30 ବେଳୁ ସବୁ ମେଢ଼ ଯିବା start କଲେଣି। ମାନେ ଆମ ଘର ଆଗରେ ଯେତିକି ମେଢ଼ ଯାଉଛି, ସେଇ ଅନୁସାରେ ମାନେ ମୁଁ ଦେଖୁଛି ଟିକେ ଟିକେ। ଆଉ ମୁଁ ଯେତେ ବର୍ଷ ହେଲା ମୋ ବାହାଘର ହେଲାଣି ନା, ମୁଁ କେବେ ଯାଇନି market ଉପରୁ ଦେଖିବାକୁ ଯାଇନି। ଗହଳି ଯେହେତୁ ମୋର ଟିକେ ପସନ୍ଦ ନୁହେଁ, ଆଉ ଯାଇନି। ଆଉ ଯେତିକି ଯିବ ନା, ସେଇଥିରେ ତ ମାନେ ବହୁତ ବଢ଼ିଆ ଲାଗିବ ପୁରା। Specially ତାର ଗୋଟେ procession ନା ଅଲଗା ଗୋଟେ ଥାଏ, କ'ଣ ଯାହାକୁ କହନ୍ତି, ମାନେ ବଢ଼ିଆ ଲାଗେ ତା procession ମୋତେ really. ଆଉ ଭିଡ଼ିଓଟା ପୁରା ଦେଖିବେ, ଭଦ୍ରକର ରାମନବମୀ କେମିତି ସେ ହେଉଛି। ଆପଣମାନେ ତ ଦେଖି ସବୁଥିରେ ଦେଖୁଥିବେ। ଆମ ଘର ଆଗରେ ଦେଇ ଯେତେଟା ମେଢ଼ ଯାଉଛନ୍ତି, ମୁଁ ତା ଟିକେ recording କରୁଛି, ପୁରା ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe କରିନେବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ like, share, comment ନିଶ୍ଚୟ ରଖିବେ। ଆଉ ମୁଁ ଖାଲି ଅପେକ୍ଷା କରି ରହିଛି। ଆଜି gap ଦେଇ ଦେଇକି ଯାଉଛନ୍ତି, ବେଳେବେଳେ ଥିବେ ନା ବହୁତ କି ଆସିବେ। ଆଉ ମୁଁ ଥକି ପଡ଼ିଲିଣି, ମାନେ ବହୁତ ଗରମ ହେଉଛି ନା ଆଜି, ଫେର ବହୁତ ଗରମ ପଡ଼ିଯାଇଛି କାହିଁକି।
में भी लिखी बात है। मंगल भवन अमंगल हारी।
ମାମା, ଆବେ ଦେଖିବୁ, ଚାଲ ତଳକୁ। ଏବେ ବଢ଼ିଆ।
Ladies and gentlemen, please welcome to